ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଶିବାନନ୍ଦ ନଗରସ୍ଥିତ ମା ସରସ୍ୱତୀ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଅଷ୍ଟବିଂଶ ବାର୍ଷିକ ଉତ୍ସବ ବିଦ୍ୟା ମନ୍ଦିର ପରିଚାଳନା ସମିତିର ସଭାପତି ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଉତ୍ସବରେ ସ୍ୱାମୀ ଶ୍ରୀ ସନିଷ୍ଠାନନ୍ଦ ସରସ୍ୱତୀ ମହାରାଜ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ସାମ୍ପ୍ରତିକ ପରିସ୍ଥିତିରେ ନୈତିକ ଶିକ୍ଷାର ମୂଲ୍ୟବୋଧ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁରର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଶ୍ରୀଯୁକ୍ତ ନାରାୟଣ ବେହେରା, ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ଡକ୍ଟର କୁଲମଣି ଓଝା, ସମ୍ମାନିତ ଅତିଥି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅପୂର୍ବ ରଞ୍ଜନ ଉପସ୍ଥିତ ରହି ସମାଜ ପରିବର୍ତ୍ତନରେ ଛାତ୍ରଛାତ୍ରୀଙ୍କ ଭୂମିକା ପ୍ରତି ଦିଗ୍ଦର୍ଶନ ଦେଇଥିଲେ। ଏହାସହ ବିଦ୍ୟା ମନ୍ଦିରର ପରିଚାଳନା ସମିତିର ଉପସଭାପତି ଦେବେନ୍ଦ୍ର କୁମାର ପାଢ଼ୀ, ସମ୍ପାଦକ ଯଜ୍ଞନାରାୟଣ ପାଠୀ, ଯୁଗ୍ମ ସମ୍ପାଦକ ଜୟରାମ ସ୍ୱାଇଁ, ଆଇନ ପରାମର୍ଶଦାତା ସୁରେନ୍ଦ୍ର ପଟ୍ଟନାୟକ, ସଦସ୍ୟ ଜୟକୃଷ୍ଣ ବେହେରା, ମହେଶ୍ୱର ପଣ୍ଡା, ସୂର୍ଯ୍ୟନାରାୟଣ ଦାସ, ଲକ୍ଷ୍ମଣ ବେହେରା, ସଦସ୍ୟା ଜ୍ୟୋତ୍ସ୍ନାମୟୀ ମିଶ୍ର, ସୁନୀତା ସାହୁ, ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ଗୌରୀଶଙ୍କର ପାତ୍ର ଏବଂ ପ୍ରଧାନାଚାର୍ଯ୍ୟ ମମତା କୁମାରୀ ପଟ୍ଟନାୟକ ମଞ୍ଚାସୀନ ରହି ଉତ୍ସବର ଶୋଭା ବର୍ଦ୍ଧନ କରିଥିଲେ। ପ୍ରତିଷ୍ଠାତା ଶ୍ରୀଯୁକ୍ତ ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନାଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ଆଚାର୍ଯ୍ୟ ବନ୍ଦନା କୁମାରୀ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ ହୋଇଥିବା ନାଚ ଗୀତ ସମସ୍ତ ଅଭିଭାବକ ଓ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। ବରିଷ୍ଠ ଆଚାର୍ଯ୍ୟ ବଳରାମ ସାହୁଙ୍କ ସମେତ ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟା ପୂର୍ଣ୍ଣ ପ୍ରାଣରେ ସହଯୋଗ କରି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡନ କରିଥିଲେ।
ମୁଁ ମା ସରସ୍ୱତୀ ବିଦ୍ୟା ମନ୍ଦିର ଶିବାନନ୍ଦ ନଗରର ପ୍ରତିଷ୍ଠାତା ଶ୍ରୀ ଗୌରୀଶଙ୍କର ପାତ୍ର। ଆଜି ଆମ ବିଦ୍ୟା ମନ୍ଦିର ଅଷ୍ଟବିଂଶତମ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ୱାମୀଜୀ ସନିଷ୍ଠାନନ୍ଦ ସରସ୍ୱତୀ ଆସିଥିଲେ। ତା ସହିତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ନାରାୟଣ ବେହେରା ସାର୍ ଆଉ ଆମ ବିନାୟକ ଆଚାର୍ଯ୍ୟ କଲେଜର ପ୍ରାଧ୍ୟାପକ କୁଳମଣି ଓଝା ସାର୍ ସବୁ ଆସିଥିଲେ। ଆଜି ପ୍ରାୟ 2000 ଛାତ୍ରଛାତ୍ରୀ ଆମ ବିଦ୍ୟା ମନ୍ଦିର ଉପସ୍ଥିତ ଥିଲେ। ତା ସହିତ 4000 ଉର୍ଦ୍ଧ୍ୱ ଅଭିଭାବକ, ଅଭିଭାବିକା ଏବଂ ଅତିଥି ମାନେ ଉପସ୍ଥିତ ଥିଲେ। ଆଜି ଏ ଅବସରରେ ଆମ ଗତ ବର୍ଷ ଯେଉଁମାନେ ବିଦ୍ୟା ମନ୍ଦିର A1ରେ ପାସ୍ ହେଇଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ତା ସହିତ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଆଣିଛନ୍ତି ଶିଶୁମାନେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅବସରରେ ଆମେ ସମସ୍ତଙ୍କୁ ସେମାନଙ୍କୁ ଗୋଟେ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ବହୁତ ଆଡ଼ମ୍ବର ସହିତ ଆଜି ସମାପନ ହେଇଛି। ଆଜି ଏଇ ଯେଉଁ ଆମେ ପହଞ୍ଚିଲୁ, 28 ବର୍ଷରେ ପହଞ୍ଚିଛୁ, ଆଜି 28ତମ ବାର୍ଷିକ ଉତ୍ସବ ପାଳନ କଲୁ। ଆର ଶ୍ରେୟ ଆମ ଅଭିଭାବକଙ୍କୁ ଦେଉଛୁ, ଯେଉଁମାନେ ଆଜି ସହଯୋଗ କରିକି ଆମକୁ ଏତେ ସ୍ତରକୁ ଆଣିପାରିଛନ୍ତି। ଆଜି ଏ ବିଦ୍ୟା ମନ୍ଦିର ସାରା ଓଡ଼ିଶାରେ ଗୋଟେ ସୁନାମଧନ୍ୟ ବିଦ୍ୟା ମନ୍ଦିର ହେଇପାରିଲା, ଯାହା ଶ୍ରେୟ ଏଇ ଶିଶୁମାନଙ୍କର ପରିଶ୍ରମ, ତା ପଛରେ ଅଭିଭାବକଙ୍କର ଯେଉଁ ତ୍ୟାଗ ରହିଛି, ତାହା ଆଜି ଅତୁଳନୀୟ। ସେଥିପାଇଁ ଆଜି ଆମେ ମୁଣ୍ଡ ଟେକି ଠିଆ ହେଇପାରିଲୁ। ଏ ଅନୁଷ୍ଠାନ ଆଜି ଗୋଟେ ଭଲ ଆଦର୍ଶ ଅନୁଷ୍ଠାନ ହୋଇ ଠିଆ ହେଇପାରିଲା।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।